ରାଜ, ମୁଁ ତମକୁ କହିଥିଲି ନା, ସେଥିପାଇଁ ମୁଁ ମନ୍ଦିରରୁ ସିଧା ଏଠିକି ଆସୁଛି ଆଦ୍ବି ପାଇଁ ପ୍ରସାଦ ଆଣିକି।
ତ ଚାଲ, ତମ ନିଜ ହାତରେ ଆଦ୍ବିଙ୍କୁ ପ୍ରସାଦ ଖୁଆଇଦେବ।
ଠିକ ଅଛି, କିନ୍ତୁ ତା ଆଗରୁ ତମେ ତ ପ୍ରସାଦ ପାଅ। ନିଅ।
ଚାଲ। ଚାଲ।
ଦେଖିଲ ତ ଭାଇ, ମୁଁ ତମକୁ କହିଥିଲି ନା ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟି ଦି ଜଣ ଯାକ କପଲ।
ତୁ ଠିକ୍ ଥିଲୁ ବେବି ସିଷ୍ଟର, ହେଲେ ମନ ଦୁଃଖ କରନି। ଏଥିପାଇଁ ଆମେ ଏବେ କ'ଣ କରିପାରିବା?
ହଁ, ମୁଁ ବି ଷ୍ଟୁପିଡ୍ ଥିଲି। ମୁଁ ମାମାଙ୍କ ଫଟୋକୁ ଯାଇ କହିଦେବି ପଲ୍ଲବୀ ଆଣ୍ଟି ରାଜ ଅଙ୍କଲକୁ ଲଭ୍ କରନ୍ତି, ଆଉ ପପ୍ସକୁ ବି କହିଦେବି, ସିଏ ବି ଆଉ ଟେନସନ୍ ହେବେନି। ମୁଁ ତାଙ୍କୁ ପୁଣି ଥରେ ବାହା ହେବା ପାଇଁ କେବେ ବି କହିବିନି, ଆଉ ମୋତେ ମାମା ବି ଦରକାର ନାହାନ୍ତି।
ତାହେଲେ ପ୍ରଣାଳୀ ଚାଚୀଙ୍କ ଲାଷ୍ଟ ୱିଶ୍ ଆଉ କେବେ ବି ପୁରା ହେଇପାରିବନି?
ବୋଧହୁଏ ନୁହେଁ। ଆମେ ବହୁତ ଡେରି କରିଦେଲେ। ମାମାକୁ ବା କ'ଣ ଜଣାଥିଲା ମୋ ଏଇଠି ବର୍ଥଡେ ବେଳକୁ ପଲ୍ଲବୀ ଆଣ୍ଟି ଆଉ ସିଙ୍ଗଲ ନଥିବେ।
ହେଲେ ପଲ୍ଲବୀ ଚାଚୀଙ୍କ ବିଷୟରେ ତ ତତେ ପରେ ଜଣା ପଡ଼ିଲା, ତୁ ତ ଆଗରୁ ମାମା ଚାହୁଁଥିଲୁ ନା?
ହଁ, ବଟ୍ ପପ୍ସ ବାହା ହେବା ପାଇଁ ଚାହୁଁନଥିଲେ, କାରଣ ସିଏ ଏବେ ବି ପଲ୍ଲବୀ ଆଣ୍ଟିକୁ ଲଭ୍ କରନ୍ତି। ସେଥିପାଇଁ ମୁଁ ତାଙ୍କୁ ଫୋର୍ସ କରିବା ଉଚିତ ନୁହଁ।
ଆଦ୍ବି, ତନ୍ମୟ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ସେଥିପାଇଁ ବାହାରକୁ ଯାଉଛି। ବଡ଼ ଦାଦିମା ଘରୁ ବାହାରି ଆସିଲେଣି, ସେ ଅଳ୍ପ ସମୟ ଭିତରେ ତମମାନଙ୍କ ପାଖରେ ପହଞ୍ଚିଯିବେ।
ମୁଁ ରାଜ ଅଙ୍କଲଙ୍କୁ କହିଦେଉଛି, ସେ ତମ ଦୁଇ ଜଣଙ୍କ ପାଖକୁ କାହାକୁ ଗୋଟେ ପଠାଇଦେବେ। ଆଉ ତା ଭିତରେ ତମେ ଦୁଇ ଜଣ କୁଆଡ଼େ ବି ଯିବା ଆସିବା କରିବନି, ଓକେ?
ଠିକ୍ ଅଛି ପପ୍ସ, ତମେ ଆମ ପାଇଁ ଆଦୌ ବ୍ୟସ୍ତ ହୁଅନି, ଆମେ କୁଆଡ଼େ ବି ଯିବୁନି। ଆଣ୍ଡ ଲିସନ୍, ମୁଁ ଏବେ ଏକଦମ ଠିକ୍ ଅଛି। ଆମେ ଏବେ ଚାହିଁଲେ ଘରକୁ ଯାଇପାରିବା, କାରଣ ମୋତେ ସ୍କୁଲ ବି ଯିବାର ଅଛି। ମୋର ବହୁତ ହୋମୱାର୍କ ପେଣ୍ଡିଂ ହେଇ ରହିଗଲାଣି।
ମାରେ, ମୁଁ ତୋତେ କହିଥିଲି ନା, ଯେତେବେଳେ ଯାଏ ରାଜ ଅଙ୍କଲ କହିବେ ସେତେବେଳେ ଯାଇ ଆମେ ଏଠୁ ଯାଇପାରିବା। ମୁଁ ଏବେ ରାଜ ଅଙ୍କଲକୁ ଫୋନ୍ କରି କହିଦେଉଛି, ବଡ଼ ଦାଦିମା ଆସିବା ପର୍ଯ୍ୟନ୍ତ ସେ ତମ ପାଖାପାଖି ରହିଥିବେ।
ହଁ ସାର୍, କୁହନ୍ତୁ।
ହଁ ରାଜ, ମୋର ଗୋଟେ ଅର୍ଜେଣ୍ଟ କାମରେ ମୋତେ ଅଫିସ୍ ଯିବାର ଅଛି। ମା ଘରୁ ବାହାରି ଆସିଲେଣି, ସେ କିଛି ସମୟ ଭିତରେ ଏଠି ପହଞ୍ଚିଯିବେ। ସେତିକି ସମୟ ପାଇଁ ଆଦ୍ଭି ପାଖରେ ତମେ କାହାକୁ ଜଣକୁ ଆଡ଼ଜଷ୍ଟ କରିପାରିବ କି?
ହଁ, ସିଓର, ଆପଣ ଘରକୁ ଆରାମରେ ଯାଆନ୍ତୁ।
ଆଣ୍ଡ ହଁ, ଆଦ୍ଭି ଘରକୁ ଯିବା ପାଇଁ କହୁଥିଲା। ଯଦି ସେ ଠିକ୍ ଥାଏ ତାହେଲେ ତମେ ତାକୁ ଡିସଚାର୍ଜ କରିପାରିବ? ମୁଁ ଜାଣେ ତମେ କହୁଥିଲ ଯେ ଗୋଟେ ଦିନ ତାକୁ ଅବଜରଭେସନରେ ରହିବାକୁ ପଡ଼ିବ। ଆକ୍ଚୁଆଲି ସେ ଘରକୁ ଯିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲାଣି। ତମେ ତାକୁ ଡିସଚାର୍ଜ ଦେଇପାରିବ କି?
ଠିକ୍ ଅଛି, ମୁଁ ଦେଖୁଛି। ଯଦି ସେ ସତରେ ଭଲ ହେଇଯାଇଥିବେ ତାହେଲେ ଆମେ ତାଙ୍କୁ ଡିସଚାର୍ଜ କରିପାରିବା। ଏଠି ରହିବା ଅପେକ୍ଷା ସେ ଘରେ ରହିଲେ ଆଉ ଟିକେ ବେଟର୍ ଫିଲ୍ କରିବେ। କିନ୍ତୁ ହଁ, ଆପଣ ପ୍ଲିଜ୍ କିଛି ଦିନ ତାଙ୍କର ଟିକେ ବେଟର୍ କେୟାର ନେବେ।
ହଁ, ଠିକ୍ ଅଛି।
ଠିକ୍ ଅଛି, ମୁଁ ସିଷ୍ଟରଙ୍କୁ କହିଦେଉଛି, ସେ ସବୁ ଫର୍ମାଲିଟିଜ୍ ରେଡ଼ି କରିଦେବେ। Okay, thank you.
Okay, thank you, thanks.
Pallavi, ଚାଲ ଆଦ୍ଭିଙ୍କ କ୍ୟାବିନ୍କୁ ଯିବା। ତମେ ତାଙ୍କ ପାଇଁ ପ୍ରସାଦ ଆଣିଥିଲ ନା, ସେଠି ତାଙ୍କୁ ନିଜ ହାତରେ ଦେଇଦେବ ଆଉ ତାଙ୍କୁ ଦେଖା ବି କରିଦେବ।
ଚାଲ ଯିବା।
ଚାଲ।
ସତରେ କେତେ ବୁଝିବାର ପିଲା ଏମାନେ। ତନ୍ମୟ ବି ଏ ବିଷୟରେ ବହୁତ ମ୍ୟାଚୁଅର୍ଡ। ଆଦ୍ଭିକୁ ଏତିକି ଦିନ ଭିତରେ ସ୍କୁଲରେ କ'ଣ କ'ଣ ସବୁ ହୋମୱାର୍କ ଦିଆହେଇଛି, କ'ଣ ପାଠ ପଢ଼ା ହେଇଛି, କେତେ ସୁନ୍ଦର ଭାବେ ବସି ବୁଝାଉଛି। ଆଜିକାଲିକା ପିଲାମାନେ ସତରେ ବହୁତ ସ୍ମାର୍ଟ ଆଉ ବ୍ରିଲିଆଣ୍ଟ।
ଦେଖ, ବାବୁ ତାଙ୍କ ଫେଭରେଟ୍ ପେସେଣ୍ଟ ପାଖକୁ ଯିବା ପାଇଁ କେତେ ଏକ୍ସାଇଟେଡ୍।
ତମେ ତ କହିଲ ନା।
ଆରେ ହଁ, ମୁଁ କହୁଥିଲି, କିନ୍ତୁ ମୋଠୁ ଏକ୍ସାଇଟେଡ୍ ତ ବେଶୀ ତମେ ଅଛ। ଆଉ ତମ ଏକ୍ସାଇଟମେଣ୍ଟ ଦେଖିକି ଲାଗୁଛି ମଚ୍ ଆଟେନସନ୍ ପାଇବା ପାଇଁ ଆଦ୍ଭି ବି ସେଇଭଳି ସ୍ପେଶାଲ ଗର୍ଲ ହେଇଥିବେ।
ଅଫକୋର୍ସ, ଆଦ୍ଭି ଜଣେ special girl, and I wish ମୋର ବି ତାଙ୍କ ଭଳି ଗୋଟେ ଝିଅ ଆଉ ତନ୍ମୟ ଭଳି ଗୋଟେ ପୁଅ ଥାନ୍ତା କି ହେଲେ। I mean, ମୋର ଯେତେବେଳେ ବାହାଘର ହବ ତାପରେ ବି ମୋର ଗୋଟେ ପୁଅ ଦରକାର ଆଉ ଗୋଟେ ଝିଅ।
ଓକେ, ଠିକ୍ ଅଛି, ମୁଁ ରଖୁଛି, ବାଇ। ଓକେ ଗାଇସ୍, ମୋତେ ତାହେଲେ ଏବେ ଯିବାକୁ ପଡ଼ିବ। ରାଜ ଅଙ୍କଲ ଏଇଠିକି ଆସୁଛନ୍ତି, ଦାଦିମା ଏଠିକି ଆସିବା ପର୍ଯ୍ୟନ୍ତ ସେ ତମ ପାଖରେ ରହିବେ। ମୁଁ ତାହେଲେ ଆସୁଛି।
Pops, I love you Pops. ଏଣିକି ମୁଁ ତୁମକୁ କେବେ ବି ହଇରାଣ କରିବିନି।
କାହାକୁ ନ ଜଣେଇ ମୁଁ କୁଆଡ଼େ ଏବେ ଯିବିନି। କୌଣସି କଥା ପାଇଁ ମୁଁ ଜିଦ୍ ବି ଧରିବିନି। ଆଜି ପର୍ଯ୍ୟନ୍ତ ମୁଁ ତମକୁ ଯେତେ ପ୍ରୋବ୍ଲେମରେ ପକେଇଛି, ସେଥିପାଇଁ I am sorry.
ଆସୁଛି, ଆସୁଛି ରେ ମା।
ପଲ୍ଲବୀ, ପଲ୍ଲବୀ, ଆରେ ଜଲ୍ଦି ମୋ ସହିତ ପେଣ୍ଟ୍ରିକୁ ଆସ, ସେଠି ଫୁଡ୍ ଅଫିସର ମାନେ ଆସିଗଲେଣି।
Food safety officer?
ଜଣେ ଡାଇଟିସିଆନ୍ ହିସାବରେ ତମେ ଯଦି ତାଙ୍କ ପାଖରେ ରହିବ, ତାହେଲେ ବେଟର ଆନ୍ସର ତମେ ତାଙ୍କୁ ଦେଇପାରିବ।
କିନ୍ତୁ ସାର୍, ଏଇ ତ କିଛି ଦିନ ଆଗରୁ ସେମାନେ ଏଠିକି ଆସିକି ଇନ୍ସପେକ୍ସନ କରିକି ଯାଇଛନ୍ତି ନା?
ହଁ, କିନ୍ତୁ ସେମାନେ ଆମ କିଚେନର ମଡ଼ିଫିକେସନ୍ କରି ଆମ ଡାଏଟ୍ରେ କିଛି ଇନକ୍ଲୁଡ଼ କରିବାକୁ ଚାହୁଁଛନ୍ତି। They need the dietitian to be there.
ତମେ ଡ୍ୟାଡଙ୍କ ସାଙ୍ଗରେ ଯାଅ, ମୁଁ ଏଇଠି ଅଛି।
ଆରେ ରାଜ, ଭଲ ହେଲା ତମ ଦେଖା ହେଇଗଲ। ମୁଁ ଏବେ ହିଁ ତମ ପାଖକୁ ଯାଇଥାନ୍ତି। ଏନିୱେ, ମୁଁ ଆସୁଛି। ମା ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ। ଆଉ ସେତିକି ସମୟ ପାଇଁ ପ୍ଲିଜ୍ ଟେକ୍ କେୟାର ଆଦ୍ଭି। ମୁଁ ଆସୁଛି, ମା ଆସି ପହଞ୍ଚିବେ।
ଠିକ୍ ଅଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇଠି ଅଛି, ଆପଣ ଆରାମରେ ଯାଆନ୍ତୁ।
Thank you.
ଆରେ ବାह, ତମେ ଦି ଜଣ ହସ୍ପିଟାଲରେ ବି ବସିକି ପାଠ ପଢୁଛ। Very good boy and girls. Fever ତ କମିଯାଇଛି।
ମୁଁ ଏବେ ଘରକୁ ଯାଇପାରିବି ରାଜ ଅଙ୍କଲ?
ହଁ, ସିଓର, ତମେ ଏବେ ଆରାମରେ ଯାଇପାରିବ। ତମ ଦାଦିମା ଆସନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେଇଯିବି। ସେ ଡିସଚାର୍ଜର ଫର୍ମାଲିଟିସ୍ ମେଣ୍ଟେନ୍ କରିଦେବେ ଆଉ ତମେ ପଳେଇବ।
Thank you Raj uncle. Raj uncle, ଆପଣ ଗୋଟେ ମିଷ୍ଟେକ୍ କରିଛନ୍ତି, ବଟ୍ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା କରିଦେଇଛି, because you are so sweet.
ଆଚ୍ଛା, ମୁଁ ତମ ଦି ଜଣ ପାଇଁ ଗୋଟେ ଜିନିଷ ଆଣିଛି। ତନ୍ମୟ, ଏଠିକି ଆସିଲା, ଆସ। ଟଣାଂ, ଚକୋଲେଟ୍ ନିଅ, ତମର ଗୋଟେ, ଆଦ୍ଭିଙ୍କର ଗୋଟେ। ଥରକେ ଗୋଟେ ଗୋଟେ ପିସ୍, ଏକାଥରେ ସବୁ ସାରି ଦବନି, ଓକେ?
ଓକେ। ବଡ଼ ଦାଦିମା, ସରି ବଡ଼ ଦାଦିମା, ମୋ ଯୋଗୁଁ ତମକୁ କଷ୍ଟ ସହିବାକୁ ପଡୁଛି ନା? ଏବେ ମୁଁ ଗୁଡ୍ ଗର୍ଲ ହେଇଯିବି।
ବିଲକୁଲ ବି ହଇରାଣ କରିବିନି।
ନାଇଁ ରେ ଧନ, ସରି ତୁ ନୁହଁ, ବରଂ ମୁଁ ତତେ କହିବା ଉଚିତ, କାରଣ ମୁଁ ତତେ ଗାଳି କଲି ବୋଲି ତୁ ଘର ଛାଡ଼ି ଚାଲି ଆସିଥିଲୁ ନା?
ନାଇଁ ବଡ଼ ଦାଦିମା, ସେଥିପାଇଁ ନୁହଁ। ମୁଁ ତ
କ'ଣ ହେଲା? କ'ଣ କହୁଥିଲୁ ତୁ?
ନାଇଁ, ମୁଁ ତମ ଉପରେ ରାଗି ଘରୁ ଯାଇନଥିଲି। ମୁଁ ତମ ଭଳି ସୁଇଟ୍ ଦାଦିମାଙ୍କ ଉପରେ କେମିତି ଅପସେଟ୍ ହେଇପାରିବି? ହଁ ବଡ଼ ଦାଦିମା, ତମେ ବହୁତ ସୁଇଟ୍। ମୁଁ ଆଉ ଆଜି ବି ତମ ଉପରେ କେବେ ବି ରାଗି ପାରିବୁନି। ବଡ଼ ଦାଦିମା, ସାନ ଦାଦିମା ଦିଲ୍ଲୀରୁ କେବେ ଆସିବେ?
ଆଦ୍ୱି, ସେ ବହୁତ ଶୀଘ୍ର ଆସିଯିବେ।
ଓକେ ଭାଇ, ଚାଲ ଆମେ ଆମ ବୁକ୍ସ ପ୍ୟାକ୍ କରି ଘରକୁ ଯିବା।
ରାଜ, ମୁଁ ଏବେ ଆଦ୍ୱିକୁ ଘରକୁ ନେଇକି ଯାଇପାରିବି ତ?
ସିଓର। ଇନଫ୍ୟାକ୍ଟ ମୁଁ ଏବେ ଆପଣଙ୍କୁ ସେ କଥା ପଚାରିବାକୁ ଯାଉଥିଲି। ମୁଁ ସିଷ୍ଟରଙ୍କୁ ଜଣେଇ ଦେଇଛି, ସେ ଡିସଚାର୍ଜ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରିଦେବେ।
Thank you.
କିଚେନରେ plates and ୟୁଟେନ୍ସିଲ୍ସ ପୁରୁଣା ହେଇଗଲାଣି, ତାକୁ ଚେଞ୍ଜ କର। ଭେଣ୍ଟିଲେସନ୍ ଠିକ୍ ନାହିଁ, ପ୍ରପର ଭେଣ୍ଟିଲେସନ୍ ବ୍ୟବସ୍ଥା କର। Maintain a temperature log for refrigerators, freezers and cooked food. Hot and cold ଫୁଡ଼କୁ proper ଟେମ୍ପରେଚରରେ ରଖିବାକୁ ଚେଷ୍ଟା କର। Use separate cutting boards, knives and storage areas for raw and cooked food. ଖାଦ୍ୟ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ତାକୁ ପ୍ରପର ଲେବଲ୍ କରି ଅଲଗା ଅଲଗା କରି ରଖ। ବାସ୍, that's ଇଟ୍। ସେ ଆଉ ବିଶେଷ କିଛି କହିନାହାନ୍ତି।
ଆରେ, ଆଉ ଅଧିକ କ'ଣ କହିଥାନ୍ତେ? ଏଇଟା ତ ନର୍ମାଲ। ତମେ ସେ ଅଫିସରମାନଙ୍କୁ ବହୁତ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରିପାରିଲ ପଲ୍ଲବୀ, ଆଉ ବହୁତ ଇଜିଲି ସେମାନଙ୍କୁ କନଭିନ୍ସ କରିପାରିଲ। I must thank you for this.
Sir, ଇଏ ତ ମୋ ଡ୍ୟୁଟି, ଏଥିପାଇଁ ଆପଣଙ୍କୁ thank you କହିବା କିଛି ବି ଦରକାର ନାହିଁ।
ପଲ୍ଲବୀ, ଗୋଟେ ରିକ୍ୱେଷ୍ଟ ଥିଲା।
Yes sir.
Actually ରାଜ ଗୋଟେ ବହୁତ ଇମୋସନାଲ ପିଲା। ସେ ଛୋଟବେଳୁ ମାଆକୁ ହରେଇଛି ଆଉ ବାପଠାରୁ ବି ବହୁତ ଦିନ ଧରି ସେ ଅଲଗା ରହିଛି। So most of the time ସେ ଟିକେ ଇମୋସନାଲ ହେଇପଡ଼େ, ଆଉ କେତେବେଳେ ଯଦି ଇମୋସନାଲ ହେଇ ତମକୁ କିଛି ଓଲଟା ସିଧା କହିଦେଇଥାଏ, ତାହେଲେ ତା କଥାକୁ ଧରିବନି, ତାକୁ କ୍ଷମା କରିଦେବ।
ସାର୍, ରାଜ ମୋତେ ଏମିତି କ'ଣ ପାଇଁ କିଛି କହିବେ ଯେ ଯେଉଁଥିପାଇଁ ମୁଁ ଅପସେଟ୍ ରହିବି? ଆଉ ଯଦି ବି ରାଜ ମୋତେ କିଛି କହିଦିଅନ୍ତି, ତାହେଲେ ମୁଁ କେବେ ବି ମାଇଣ୍ଡ କରିବିନି। ଏମିତିରେ ବି ମୁନମୁନ, ଆପଣ ଆଉ ରାଜ ମୋ ଫ୍ୟାମିଲି ଭଳି।
ମୁଁ ଭାବୁଛି ରାଜ ଏବେ ପଲ୍ଲବୀକୁ ପ୍ରପୋଜ କରିଦେବାଟା ନିହାତି ଦରକାର। It's wish time. ଆଗକୁ ଯାହା ହବ ଦେଖାଯିବ।
ଆଚ୍ଛା ଶୁଣ।
Yes ma'am.
ଏଇଟା ଆଦ୍ୱିର କ୍ୟାବିନ୍ ନା? ସେ କୁଆଡ଼େ ଗଲା?
ସେମାନେ ତ ଏଠୁ ଯାଇସାରିଲେଣି ମ୍ୟାମ୍। ସେମାନଙ୍କୁ ଟିକେ ଆଗରୁ ଡିସଚାର୍ଜ ମିଳିଗଲା।
କ'ଣ ମିଳୁନି?
ରିଙ୍ଗ ପଲ୍ଲବୀ, ତମକୁ ପ୍ରପୋଜ କରିବା ପାଇଁ ଆଣିଥିଲି।
Are you serious, Raj? ଦେଖ, we are just friends. ମୁଁ ଆଗରୁ ଜଣଙ୍କୁ ଲଭ୍ କରୁଥିଲି। ମୁଁ ଏବେ ବି ତାଙ୍କୁ ଭୁଲିନି ରାଜ।
ରାଜ, ପାଷ୍ଟ ବିଷୟରେ ଜାଣିବାକୁ ଚେଷ୍ଟା କରି ଏମିତି ପ୍ରେଜେଣ୍ଟକୁ ନଷ୍ଟ କରି ଦେନି। Past is past, that's over.
Pallavi aunty.
କୁହ ଆଦ୍ଭି, କ'ଣ କହୁଥିଲ ତମେ? ହଁ, କୁହ ଆଦ୍ଭି।
ବୋଧହୁଏ ଆପଣଙ୍କ ଫାର୍ମ ହାଉସରେ ସେଇଭଳିଆ ଝିଅ ଖୋଜିବାକୁ ଚେଷ୍ଟା କରୁଥିବ, କିନ୍ତୁ ଆପଣ ତ କହୁଛନ୍ତି ସେଠି ସେଇଭଳିଆ ଝିଅ କେହି ବି ନଥିଲେ, ତେଣୁ ସେଠୁ ତାର ଇଣ୍ଟରେଷ୍ଟ କମି ଯାଇଥିବ।
ହୁଏତ ତନ୍ମୟ ଠିକ୍ କହୁଛନ୍ତି। ଆଦ୍ଭିଙ୍କ ଘର ଲୋକଙ୍କ ଉପରେ ନାରାଜ ହେଇ କାହାକୁ କିଛି ନ ଜଣାଇ ଫାର୍ମ ହାଉସ୍ ଚାଲି ଆସିଥିଲେ। ତାପରେ ଆଦର୍ଶ ସାର୍ ସେଠିକି ଆସିବା କଥା ଶୁଣିବା ପରେ ସେ ଗିଲ୍ଟି ଫିଲ୍ କରିଛନ୍ତି ଆଉ ସେଠୁ ଚାଲି ଆସିଛନ୍ତି। ମୁଁ ବେକାରଟାରେ ପଲ୍ଲବୀଙ୍କୁ ସନ୍ଦେହ କରୁଥିଲି। ହୁଏତ ଏସବୁ ଘଟଣାରେ ପଲ୍ଲବୀଙ୍କର କୌଣସି କନେକ୍ସନ୍ ନାହିଁ। ଆଦ୍ଭି ନିଦରେ ପଲ୍ଲବୀଙ୍କ ନାଁ ନେଲେ ତ ସେଇଥିପାଇଁ ମୋତେ ଏମିତି ଲାଗିଲା, ବଟ୍ it's a misunderstanding. ଆଉ ଯଦି ବି ଆଦର୍ଶ ସାର୍ଙ୍କ ସହିତ ପଲ୍ଲବୀଙ୍କର କିଛି କନେକ୍ସନ୍ ଥାନ୍ତା, ତାହେଲେ ଆଦର୍ଶ ସାର୍ ତାଙ୍କର ଏତେ ଛୋଟିଆ ଝିଅକୁ, ଯାହାର ମା ନାହିଁ, ତା ଆଗରେ ପଲ୍ଲବୀଙ୍କ ନାଁ ନେଇ ତାଙ୍କ ପୁରୁଣା ଲଭ୍ ଲାଇଫ୍ ବିଷୟରେ କେମିତି କହିପାରିଥାନ୍ତେ? I was really stupid, ଯେଉଁଥିପାଇଁ ମୁଁ ଏସବୁ ଡଟ୍କୁ କନେକ୍ସନ୍ କରୁଥିଲି। ଡ୍ୟାଡ୍ ଠିକ୍ କହୁଥିଲେ, ଅଯଥାରେ କାହା ପାଷ୍ଟ ଲାଇଫ୍କୁ ଉଖାରିବା ଉଚିତ ନୁହେଁ। ମୁଁ ପଲ୍ଲବୀଙ୍କୁ ଖୁବ୍ ଶୀଘ୍ର ପ୍ରପୋଜ କରିଦେବା ଉଚିତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।